ଶ୍ରୀଲଙ୍କା ଦୀର୍ଘ ଏକ ବର୍ଷ ହେବ ଅନେକ ଘାତ ପ୍ରତିଘାତର ସାମ୍ନା କରୁଛି। ଆର୍ଥିକ ସଙ୍କଟ ମଧ୍ୟରେ ଅନଗ୍ରସର ଶ୍ରୀଲଙ୍କାକୁ ସର୍ବପ୍ରଥମେ ଭାରତରୁ ହିଁ ସହଯୋଗ ମିଳିଥିଲା। ସହଯୋଗର ପ୍ରତିବଦଳରେ ଏବେ ଭାରତକୁ ନିଜର ବଫାଦାରୀ ସାବ୍ୟସ୍ତ କରୁଛି ଶ୍ରୀଲଙ୍କା। ଦେଶର ଅର୍ଥ ବ୍ୟବସ୍ଥା ବୁଡ଼ିଯିବା ପରେ ଦେଶର ଜନତା ବିଦ୍ରୋହ ଆରମ୍ଭ କରିଦେଇଛନ୍ତି। ଭାରତର ସହଯୋଗରେ ଏବେ ଶ୍ରୀଲଙ୍କା ଧୀରେ ଧୀରେ ସମ୍ଭାଳିବାରେ ଲାଗିଛି। ଆଉ ଏହାରି ମଧ୍ୟରେ ଶ୍ରୀଲଙ୍କା ଚୀନର ଅସଲ ଚେହେରା ଦେଖିଛି ଏବଂ ଚୀନକୁ ନେଇ ନିଜ ନୀତି ସଫା କରିଦେଇଛି। ଚୀନ ଶ୍ରୀଲଙ୍କାର କମଜୋରିର ଫାଇଦା ଉଠାଇ ତାକୁ ଲାଳସା ଦେଖାଉଛି। ଏପରିକି ମିଲିଟାରୀ ଏଗ୍ରିମେଣ୍ଟ କଥା ମଧ୍ୟ କହୁଛି। ତେବେ ଶ୍ରୀଲଙ୍କାର ରାଷ୍ଟ୍ରପତି ଚୀନକୁ ଏପରି ଜବାବ ଦେଇଛନ୍ତି, ଯାହାକି ଚୀନକୁ ଏକ ଶକ୍ତ ଚାପୁଡ଼ା ପରି ଲାଗିଛି। ଶ୍ରୀଲଙ୍କାର ରାଷ୍ଟ୍ରପତି ଚୀନ ସହ କୌଣସି ମିଲିଟାରୀ ଏଗ୍ରିମେଣ୍ଟ କରିବେ ନାହିଁ ବୋଲି ସଫା ସଫା ମନା କରିଦେଇଛନ୍ତି। ଚୀନକୁ ତାର ଅକାତ ଦେଖାଇବା ସହିତ ଶ୍ରୀଲଙ୍କା ରାଷ୍ଟ୍ରପତି ଭାରତକୁ ପ୍ରକୃତ ବନ୍ଧୁ ବୋଲି ସମ୍ବୋଧିତ କରିଛନ୍ତି। ଚୀନକୁ ଚେତାବନୀ ଦେଇ ଭାରତ ପରି ଚୀନ କେବେ ବି ହୋଇପାରିବ ନାହିଁ ବୋଲି କୁହାଯାଇଛି। ଭାରତର ତୁଳନା କେବେ ବି ଚୀନ ସହ କରାଯାଇ ପାରିବ ନାହିଁ। ବ୍ରିଟେନ ଏବଂ ଫ୍ରାନ୍ସ ଗସ୍ତ ପୂର୍ବରୁ ଆମେରିକାର ଶ୍ରୀଲଙ୍କାର ରାଷ୍ଟ୍ରପତି କହିଛନ୍ତି କି ଶ୍ରୀଲଙ୍କାର ଅର୍ଥ ବ୍ୟବସ୍ଥା ଭୁଶୁଡ଼ି ମାଟିରେ ମିଶିଗଲାଣି। ତଥାପି ଶ୍ରୀଲଙ୍କା କେବେ ବି ଚୀନର ମିଲିଟାରୀ ଏଗ୍ରିମେଣ୍ଟ ସହ ଚୁକ୍ତି ସ୍ୱାକ୍ଷର କରିବ ନାହିଁ। ଏକ ଇଣ୍ଟରଭ୍ୟୁରେ ସେ ଆହୁରି କହିଛନ୍ତି କି ଚୀନ ଏବଂ ଶ୍ରୀଲଙ୍କା ମଧ୍ୟରେ ମଜବୁତ ସମ୍ପର୍କ ରହିଛି, କିନ୍ତୁ ମୁଁ ଏଠାରେ ସ୍ପଷ୍ଟ କରିଦେବା ପାଇଁ ଚାହିଁବି କି ଆମେ ଆମ ଦେଶରେ ଚୀନର କୌଣସି ମିଲିଟାରୀ ବେସ୍ ନିର୍ମାଣ ହେବାକୁ ଦେବୁ ନାହିଁ, ନା ହିଁ କେବେ ହେବ ମଧ୍ୟ। କୌଣସି ଦେଶ ଶ୍ରୀଲଙ୍କାକୁ ଖିଲାପ କରି ଭାରତକୁ କ୍ଷତି ପହଞ୍ଚାଇ ପାରିବ ନାହିଁ। ଏଥିସହିତ ଖୁବ୍ ଶୀଘ୍ର ଶ୍ରୀଲଙ୍କାର ଇକୋନୋମିରେ ସୁଧାର ଆସିବ ବୋଲି ମଧ୍ୟ କୁହାଯାଇଛି। ତେବେ ଫ୍ରାନ୍ସର ମିଡିଆ ଇଣ୍ଟରଭ୍ୟୁରେ ଶ୍ରୀଲଙ୍କାର ରାଷ୍ଟ୍ରପତି ମିଡିଆର ଏକ ପ୍ରଶ୍ନର ଉତ୍ତର ଦେଇ କହିଛନ୍ତି କି ଶ୍ରୀଲଙ୍କା ଏକ ତଟସ୍ଥ ଦେଶ ଅଟେ। ଶ୍ରୀଲଙ୍କା କୌଣସି ଦେଶ ସହ ମିଲିଟାରୀ ଏଗ୍ରିମେଣ୍ଟ ଏଯାଏଁ କରିନାହିଁ। ଭାରତ ବିଷୟରେ ଯେତେବେଳେ ପଚରାଯାଇଥିଲା, ସେତେବେଳେ ସେ କହିଥିଲେ କି ଭାରତକୁ ଆମେ ଅନେକ ବାର ଭରସା ଦେଇଛୁ, ଆଉ ଏଥର ବି କହି ରଖୁଛୁ କି ଶ୍ରୀଲଙ୍କା ଭାରତକୁ କୌଣସି ଦେଶର କଥାରେ ଆସି କ୍ଷତି ପହଞ୍ଚାଇ ପାରିବ ନାହିଁ। କୌଣସି ଦେଶ ଶ୍ରୀଲଙ୍କାକୁ ଭାରତ ଖିଲାପରେ ବେସ୍ ରୂପେ ବ୍ୟବହାର କରିପାରିବ ନାହିଁ। ଚୀନ ବିଷୟରେ ପଚରାଯାଇଥିବା ବେଳେ ପ୍ରଶ୍ନର ଉତ୍ତର ଦେଇ ଶ୍ରୀଲଙ୍କାର ରାଷ୍ଟ୍ରପତି କହିଥିଲେ କି ଚୀନ ଶ୍ରୀଲଙ୍କା ସହ 15 ବର୍ଷ ସହ ଯୋଡ଼ି ହୋଇ ରହିଛି। ଚୀନ ଗୋଟେ ମିଲିଟାରୀ ବେସ୍ ଏଠାରେ ସ୍ଥାପନ କରିବା ପାଇଁ ଚାହୁଁଛି, ଯାହା କେବେ ବି ଶ୍ରୀଲଙ୍କା ହେବାକୁ ଦେବ ନାହିଁ, ଆଉ ଏପରି ବି କେବେ ବି ହେବ ମଧ୍ୟ ନାହିଁ। ଏହା ସତ କି ହମ୍ବନଟୋଟା ବନ୍ଦର ଚୀନ ନିକଟରେ 99 ବର୍ଷ ଲାଗି ଲିଜ୍ରେ ରଖାଯାଇଛି, କିନ୍ତୁ ଏହାର ସିକ୍ୟୁରିଟି ଆମ ଦେଶର ଅଧିକାରୀଙ୍କ ନିକଟରେ ହିଁ ରହିଛି। ଏହି ବନ୍ଦରର ବ୍ୟବହାର କେବଳ ବାଣିଜ୍ୟ ବ୍ୟବସାୟ ଲାଗି କରାଯିବ। ଚୀନ ନିଜର ହିତ ଲାଗି ଶ୍ରୀଲଙ୍କାର ବ୍ୟବହାର କେବେ ବି କରିପାରିବ ନାହିଁ। ତେବେ ଭାରତ ସହ ରହିଥିବା ପ୍ରକୃତ ବନ୍ଧୁତାକୁ ଶ୍ରୀଲଙ୍କା ସବୁବେଳେ ଅବଶ୍ୟ ପାଳନ କରିବ ବୋଲି ସାମାଜିକ ଗଣମାଧ୍ୟମରେ ସୂଚନା ଦେଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।